ତ ଫ୍ରେଣ୍ଡସ୍, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏଇ ବର୍ଷ ଆଡ଼ମିସନ୍ କରୁଛନ୍ତି, ତ ସେମାନେ କିପରି ସ୍ଲାଇଡ୍ ଅପ୍ ପ୍ରୋସେସ୍ ଅନ୍ କରିପାରିବେ, ତ ପୁରାପୁରି ଡିଟେଲ୍ସ ମୁଁ କହିନେଇଛି। ତ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି, ତ ସେମାନଙ୍କର ତ ଆଡ଼ମିସନ୍ ଥିଲା 19 ତାରିଖରୁ 25 ତାରିଖ। ତ ବାତ୍ୟା ଯୋଗୁଁ ସେମାନଙ୍କର ଡେଟ୍ ଏକ୍ସଟେଣ୍ଡ କରାହେଇକି 19 ତାରିଖରୁ 30 ତାରିଖ କରାଯାଇଛି। ତ ଯେଉଁମାନେ ବି ଆଡ଼ମିସନ୍ କରିସାରିଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ, ଏପର୍ଯ୍ୟନ୍ତ ବି ଆହୁରି ବି ବହୁତ ପିଲା ଅଛନ୍ତି, 30 ତାରିଖ ଯାଏଙ୍କା ଡେଟ୍ ଅଛି ଆଡ଼ମିସନ୍ କରିବା ପାଇଁ। ତ ଯେଉଁମାନେ କରିସାରିଛନ୍ତି, ସେମାନେ କିପରି ସ୍ଲାଇଡ୍ ପ୍ରୋସେସ୍ ଅନ୍ କରିପାରିବେ ନିଜ ମୋବାଇଲରେ, କୌଣସି ଦୋକାନକୁ ବି ଯିବାକୁ ପଡ଼ିବ ନାହିଁ, ଘରେ ବସି ନିଜ ମୋବାଇଲରେ ନିଜର ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ କରି କିପରି ସ୍ଲାଇଡ୍ ପ୍ରୋସେସ୍ ଅନ୍ କରିପାରିବେ, ପୁରାପୁରି ଡିଟେଲ୍ସ କହିନେଇଛି। ତ ଯେଉଁମାନେ ଜାଣିନାହାନ୍ତି ସ୍ଲାଇଡ୍ ପ୍ରୋସେସ୍ କ'ଣ, ପୁରାପୁରି ଡିଟେଲ୍ସ କହିନେଉଛି ସ୍ଲାଇଡ୍ ପ୍ରୋସେସ୍ଟି କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣ ଆପ୍ଲାଏ କରିଥିଲେ ଫର୍ମଟି, ଯେଉଁ ମିନିମମ୍ ପାଞ୍ଚଟି କଲେଜ ଆପ୍ଲାଏ କରିବାକୁ ପଡ଼ିଥାଏ, ତ ଆପଣ ଯେଉଁ ଫର୍ମଟି ଆପ୍ଲାଏ କରିଥିଲେ, ମୁଁ ଦେଖେଇ ନେଉଛି ଆପଣଙ୍କୁ। ତ ଦେଖନ୍ତୁ, ଇଏ ଗୋଟେ ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ, ଯାହାକି ପାଞ୍ଚଟି ଅପସନ୍ ଏଠି ସିଲେକ୍ଟ କରିଥିଲେ ଆଡ଼ମିସନ୍ କରିବା ପାଇଁ। ପାଞ୍ଚଟି କଲେଜ ଆପ୍ଲାଏ କରିଥିଲେ, ପାଞ୍ଚଟି କଲେଜ। ତ ପାଞ୍ଚଟି କଲେଜରୁ ସେ ଷ୍ଟୁଡେଣ୍ଟର ଆସିଅଛି 4 ନମ୍ବର ଅପସନ୍ରେ। ସପୋଜ୍ ସେ ଷ୍ଟୁଡେଣ୍ଟର 4 ନମ୍ବର କଲେଜ ଅପସନ୍ଟି ଆସିଅଛି, ତ ସେ ଚାହୁଁଅଛି ହାୟର ଅପସନ୍କୁ ଯିବା ପାଇଁ। ତ ହାୟର ଅପସନ୍ ଯିବା ପାଇଁ କ'ଣ କରିବାକୁ ପଡ଼ିବ ନା ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି ଅନ୍ କରିବାକୁ ପଡ଼ିଥାଏ। ତ 4 ନମ୍ବର ସିଲେକ୍ଟ ହେଇଛି, ସେ ଷ୍ଟୁଡେଣ୍ଟଟି ଚାହୁଁଛି 1 ନମ୍ବର ଅପସନ୍ ବା 2 ନମ୍ବର ଅପସନ୍ରେ ଆଡ଼ମିସନ୍ କରିବା ପାଇଁ। ତ ସେଥିପାଇଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି ଅନ୍ କରିବାକୁ ପଡ଼ିଥାଏ। ତ ଆପଣ ଯଦି 3 ନମ୍ବର ଅପସନ୍ରେ ସପୋଜ୍ ସିଲେକ୍ଟ ହେଇଛନ୍ତି, ତ ଚାହୁଁଛନ୍ତି 2 ନମ୍ବର ଅପସନ୍କୁ ଯିବା ପାଇଁ, ତ 2 ନମ୍ବର ଅପସନ୍କୁ ଯିବା ପାଇଁ ହେଲେ ଆପଣଙ୍କୁ ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି ଅନ୍ କରିବାକୁ ପଡ଼ିବ। ତ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଯଦି ଆପଣ ଅନ୍ ନ କରିବେ, ତାହେଲେ ଯେଉଁଠି ଆଡ଼ମିସନ୍ କରିଛନ୍ତି ସେଇଠାରେ ହିଁ ରହିଯିବେ। ତ ସେଥିପାଇଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି ଅନ୍ କରାଯାଏ। ତ ଯେଉଁମାନଙ୍କର ଡାଉଟ୍ ଥିଲା ସ୍ଲାଇଡ୍ ଅପ୍ ପ୍ରୋସେସ୍ କ'ଣ ବା କାହିଁକି ଅନ୍ କରାଯାଏ, ପୁରାପୁରି କହିନେଇଛି। ଯଦି ଆଉ କିଛି ବି ଡାଉଟ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ଏ ପ୍ରୋସେସ୍ଟି କିପରି ଆପଣ ଅନ୍ କରିପାରିବେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସାମ୍ସ ୱେବସାଇଟ୍କି ଯିବା। ସାମ୍ସ ୱେବସାଇଟ୍ ଯାଇକି ଲଗ୍ଇନ୍ କରିନେବା ଆମର ଆକାଉଣ୍ଟଟି। ତ ମୁଁ ସାମ୍ସ ୱେବସାଇଟ୍କି ଆସିଅଛି। ତ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍କି ଆସିପାରିବେ। ତ ଅଫିସିଆଲ୍ ୱେବସାଇଟ୍କି ଆସିଲା ପରେ ଉପରକୁ ସ୍କ୍ରୋଲ୍ କରିନେବେ। ଉପରକୁ ସ୍କ୍ରୋଲ୍ କଲା ପରେ ଏଠି ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ, ଯାହାକି ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତ ଏଠି ଆପଣ କ୍ଲାସ୍ ସିଲେକ୍ଟ କରିନେବେ, XI, mobile number ଆପଣ ଏଠି ଏଣ୍ଟର କରିନେବେ, ପାସୱାର୍ଡ଼ ଏଣ୍ଟର କରିନେବେ। ତାପରେ ଏଣ୍ଟର କ୍ୟାପ୍ଚା, ତ 6 ଡିଜିଟ୍ ଏଣ୍ଟର କରିବା ପାଇଁ ଦେଉଛି ଏଠି, 6 ଡିଜିଟ୍ ଏଣ୍ଟର କରିନେବେ। 6 ଡିଜିଟ୍ ଏଣ୍ଟର କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍ ଆସିଯିବ। ତ ଫାଷ୍ଟ ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ମୁଁ ପେଜ୍ଟି ଲଗ୍ଇନ୍ କରିସାରିଛି। ଲଗ୍ଇନ୍ କଲା ପରେ ଏଇଭଳି ବି ଆପଣଙ୍କର ପେଜ୍ ଓପନ୍ ହେଇଯିବ। ତ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଅନ୍ କରିବା ପାଇଁ ଏଠି ରାଇଟ୍ ସାଇଡ଼୍ରେ ଏକ ଥ୍ରୀ ଲାଇନ୍ ଅପସନ୍ ଶୋ କରୁଅଛି। ତ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅପସନ୍ ଶୋ କରୁଅଛି, ଥ୍ରୀ ଲାଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆଉ ଏକ ବହୁତ ଅପସନ୍ ଦେଖେଇବ, ଯାହାକି CAF print, intimation letter, slide up request। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଯେଉଁ ଅପସନ୍ଟି ଶୋ କରୁଅଛି, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍ ଓପନ୍ ହେଇଯିବ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ପାଇଁ। ତ ଦେଖନ୍ତୁ, ଏଠି ଏକ ଟେବୁଲ୍ ଶୋ କରୁଅଛି, ମୁଁ ପଢ଼ିକି କହିନେଉଛି। "Are you interested for participating in slide up process?" ତ ୟେସ୍ ବଟନ୍ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ଅଟୋମେଟିକ୍ ରାଇଟ୍ ଚିହ୍ନ ଆସିଯିବ। ୟେସ୍ ବଟନ୍ ଉପରେ କ୍ଲିକ୍ କଲା ପରେ, "Yes, I am interested for slide up by clicking yes button. Are you agree to participate in the upcoming slide up process?" ତ ୟେସ୍ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ୟେସ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ଅପସନ୍ ଶୋ କରିନେବ। ତ ଆଉ ଏକ ଟେବୁଲ୍ ଶୋ କରିନେବ। ଏଇଟାକୁ ମଧ୍ୟ ଟେବୁଲ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଚିହ୍ନ ଆସିଯିବ। "I am submitting my consent online after carefully reading and understanding the above statement." ତ ଆପଣ ସବୁକିଛି କେୟାରଫୁଲ୍ ଭାବରେ ପଢ଼ିକି ଟେବୁଲ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆଉ ଏକ ଅପସନ୍ ଶୋ କରିନେବ ସବମିଟ୍ ପାଇଁ। ତ ସବମିଟ୍ ପାଇଁ ଅପସନ୍ ଶୋ କରିନେବ, ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ସେଇଠି ଶୋ କରିନେବ ଆଉ ଏକ ଅପସନ୍। ତ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର, ତ ଲାଷ୍ଟକୁ ଚାରିଟା ଡିଜିଟ୍ ଶୋ କରିବ ରେଜିଷ୍ଟର ମୋବାଇଲ୍ ନମ୍ବରର। ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯାଇଥିବ, 6 ଡିଜିଟ୍ର OTP। 5 minute ସମୟ ଭିତରେ ଯଦି ଆପଣ OTP ପାଇନାହାନ୍ତି, ତାହେଲେ ରିସେଣ୍ଡ ଉପରେ କ୍ଲିକ୍ କରି ମଧ୍ୟ ଆଉ ଏକ ନୂଆ OTP ପାଇପାରିବେ। ତ ଆପଣ ଯେଉଁ ମୋବାଇଲ ରେଜିଷ୍ଟର କରିଥିଲେ ଫର୍ମ ଆପ୍ଲାଏ ଟାଇମ୍ରେ, ସେଇ ମୋବାଇଲକୁ ଲାଷ୍ଟକୁ ଚାରିଟା ଡିଜିଟ୍ ମଧ୍ୟ ଆପଣଙ୍କୁ ଶୋ କରିନେବ। ସେଇ ରେଜିଷ୍ଟର ମୋବାଇଲ୍ ନମ୍ବରକୁ OTP ଯିବ 6 ଡିଜିଟ୍ର। ଏଠି OTP enter କରିନେବେ। OTP enter କରି କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ତାପରେ ଆଉ ଏକ ପେଜ୍ ସେଠି ପପଅପ୍ ହେବ।
"Are you sure want to confirm?" ତ ଓକେ ଉପରେ ଆପଣ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଟା ଅପଡ଼େଟ୍ ସକ୍ସେସଫୁଲ୍। ତ ଆପଣଙ୍କ ଡାଟା ଅପଡ଼େଟ୍ ସକ୍ସେସଫୁଲ୍ ହେଇଯିବ। ତ ଡାଟା ଅପଡ଼େଟ୍ ସକ୍ସେସଫୁଲ୍ ବୋଲି ଏକ ଉପରେ ନୋଟିଫିକେସନ୍ ଭଳି ଶୋ କରିନେବ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ଗୋଟେ ମେନସନ୍ ହେଇଯିବ, ପେଜ୍ରେ ଶୋ କରିନେବ, "You have already submitted the slide up request." ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣଙ୍କର ପୁରାପୁରି ସକ୍ସେସଫୁଲ୍ ହେଇଗଲା। ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଅନ୍ କରିନେଇଛନ୍ତି। ଯେତେବେଳକୁ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତ ଆପଣଙ୍କର ଯଦି ଇଲିଜିବଲ୍ ହେଉଛନ୍ତି ଉପର ଅପସନ୍କୁ ଯିବା ପାଇଁ, ତାହେଲେ ଆପଣଙ୍କର ଲିଷ୍ଟରେ ଆପଣଙ୍କର ନାଁ ଆସିବ। ତାପରେ ଆପଣ ଯାଇ ଆଡ଼ମିସନ୍ କରିପାରିବେ। ତ ଏଇଭଳି ପ୍ରୋସେସ୍ ଥିଲା ସ୍ଲାଇଡ୍ ଅପ୍ ପ୍ରୋସେସ୍ ଅନ୍ କରିବା ପାଇଁ। ନିଜ ମୋବାଇଲରେ ଘରେ ବସି ଆପଣ ଅନ୍ କରିପାରିବେ। ଯଦି କିଛି ଡାଉଟ୍ ରହିଯାଉଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ, ସବୁକିଛି ମୁଁ ରିପ୍ଲାଏ ଦେଇନେବି। ତ ଆଜି ପାଇଁ ଏତିକି, ଦେଖା ହେବା ନୂଆ ଏକ ଟପିକ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।